ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ। ଆଜି ଉପନିର୍ବାଚନ କେଉଁ ସ୍ଥିତିରେ ଅନୁଷ୍ଠିତ ହେଉଛି ଧାମନଗରବାସୀ ଜାଣିଛନ୍ତି। ଏକ ଦୁଃଖଦ ସ୍ଥିତିରେ ଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଭାରତୀୟ ଜନତା ପାର୍ଟିକୁ ବିଷ୍ଣୁବାବୁଙ୍କୁ 5 ବର୍ଷ ପାଇଁ ଲୋକେ ନିର୍ବାଚିତ କରିଥିଲେ। ମାତ୍ର ଆଉ 13 ମାସ ଅଛି। ଏ 13 ମାସ ଅବଧିରେ ତାଙ୍କ ପରିବାରର ଯେଉଁଭଳି ଭାବରେ ଜୁଇରୁ ନିଆଁ ଲିଭିନି, ନିର୍ବାଚନ ଘୋଷଣା ହେଲା, ବାରପତ୍ର ଯେଉଁଦିନ ପଡ଼ୁଛି ସେଦିନ ତାରିଖ ଘୋଷଣା ହେଲା। ଇଏ ପ୍ରମାଣିତ କରୁଛି କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ନିର୍ବାଚନ ଜିତିବାର ଯେଉଁ ଅହଙ୍କାର, ଇଏ କ'ଣ ଆଉ ମାସଟିଏ ବିଳମ୍ବରେ ନିର୍ବାଚନ ହେଇଥିଲେ ସ୍ୱର୍ଗ ଛିଣ୍ଡି ପଡ଼ିଥାନ୍ତା କି? ଗୋଟେ ପରିବାର ଜାଣିନି, ଦୁଃଖରୁ ବାହାରି ନାହାନ୍ତି। ଏ ଶ୍ରଦ୍ଧାଞ୍ଜଳି ଭୋଟ ନିଶ୍ଚିତ ରୂପେ ହେବ। ବିଷ୍ଣୁବାବୁଙ୍କୁ ଧାମନଗରର ଭୋଟର ଭାଇ ଭଉଣୀମାନେ ତାଙ୍କ ପୁଅକୁ ନିର୍ବାଚିତ କରିକି ଶ୍ରଦ୍ଧାଞ୍ଜଳି କରିବେ। ଇଏ ନିଶ୍ଚିତ ରୂପେ ଆପଣମାନେ ବୁଲୁଛନ୍ତି, ମୁଁ ନିଶ୍ଚିତ ରୂପେ ବାର୍ତ୍ତାଳାପ କଲେ ମୁଁ ଅନୁଭବ କରିପାରୁଛି କେଉଁଭଳି ଭାବରେ ଲୋକ ମୋର ମାନସିକ ସ୍ଥିତି ଅଛି। ଏ ନିର୍ବାଚନ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଜିତିବ, ଇଏ ମୁଁ ଦୃଢ଼ତାର ସହ ଆପଣମାନଙ୍କୁ ପ୍ରକାଶ କରୁଛି। ଆମେ ତ ନିଜେ ଆସି ଏଠି କୀର୍ତ୍ତନ ମଣ୍ଡପରେ ଲୋକଙ୍କ ସହିତ ମିଶୁଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଆସିକି କଲେ ସେ କ'ଣ ଜାଣିପାରିବେ? ଲୋକ ଆଉ ଭର୍ଚୁଆଲରେ ନାହାନ୍ତି, ଲୋକ ବର୍ତ୍ତମାନ ଫିଜିକାଲ ଚାହୁଁଛନ୍ତି। ତ ସେ ଦୃଷ୍ଟିରୁ ମୁଁ ଭାବୁଛି ନିଶ୍ଚିତ ରୂପେ ଧାମନଗରବାସୀ ତାର ଉତ୍ତର ଦେବେ। ଆଉ ଯଦି କିଏ ଭାବୁଥାଏ ଧାମନଗରବାସୀଙ୍କୁ ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଗୋଟେ ପଣ୍ୟ ଦ୍ରବ୍ୟର ବ୍ୟବହାର କରି 400 ଟଙ୍କା, 300 ଟଙ୍କା, 500 ଟଙ୍କା କିଣା ବିକା ପାଇଁ କିଏ ଉଦ୍ୟମ କରୁଥାନ୍ତି, ସେ ତ ନିଶ୍ଚିତ ରୂପେ ସ୍ୱାଭିମାନୀ ମାଟି ଇଏ ତାର ଜବାବ ଦେବେ।